ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ବି 2025 OSF exam ପାଇଁ ପ୍ରିପାରେସନ୍ କରୁଛ କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆଜିର ଭିଡ଼ିଓରେ ଆମେ OSFର previous year question answer discussion କରିବା, ଯାହା ଆମର ପୂର୍ବରୁ ଯେତେବେଳେ ରିକ୍ରୁଟମେଣ୍ଟ ଆସିଥିଲା, ଲାଷ୍ଟ ଟାଇମ୍ ଆମର 2016 ମସିହାରେ OSF ନିଯୁକ୍ତିକୁ ନେଇକି ରିକ୍ରୁଟମେଣ୍ଟ ରହିଥିଲା। ତା ପରଠାରୁ ଆମର ଏବେ ପର୍ଯ୍ୟନ୍ତ OSFକୁ ନେଇକି କୌଣସି ପ୍ରକାର ନିଯୁକ୍ତି ଆସିନି। ତ ଯେମିତିକି ଆମର ବିଭିନ୍ନ ପ୍ରକାରର ନୋଟିଫିକେସନ୍ ହେଇଗଲା କିମ୍ବା ନ୍ୟୁଜ୍ର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ସେଇ ହିସାବରେ ଆମେ କ'ଣ ଜାଣିବାକୁ ପାଇଛନ୍ତି ଯେ 2025ରେ ଆମର OSFକୁ ନେଇକି ରିକ୍ରୁଟମେଣ୍ଟ ଆସିପାରେ। କେବେ ଆସିବ, କ'ଣ କେତୋଟି ଭ୍ୟାକେନ୍ସି, କନଫର୍ମ ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିଫିକେସନ୍ ଆସିନି। ଯେତିକି ବି ତୁମେ ସର୍ଟ ନୋଟିଫିକେସନ୍ କିମ୍ବା ନ୍ୟୁଜ୍ର ଆଡ଼ଭର୍ଟାଇଜମେଣ୍ଟ ଏସବୁ ହିଁ ଦେଖୁଥିବ ଯେ ଆମର OSF ନିଯୁକ୍ତିଟା ଆସିପାରେ। ଯେମିତିକି ବହୁତ ଜଣ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦେଲେଣି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି OSF post ପାଇଁ, ଏବଂ କ୍ଲାସେସ୍ ମଧ୍ୟ ଡେଲି ବେସିସ୍ରେ ଅପଲୋଡ଼ ହେଉଛି, ଯେଉଁଟାକି ଆମର OSF ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କମ୍ବାଇନ୍ ହେଇକି ମୋର କ୍ଲାସେସ୍ ମଧ୍ୟ ମୁଁ ଅପଲୋଡ଼ କରିଥାଉଛି। ସେସବୁ ଭିଡ଼ିଓ ମଧ୍ୟ ଯାଇକି ଡେଲି ବେସିସ୍ରେ ଦେଖିପାରିବ। ନେକ୍ସଟ, ଆଜିର ଭିଡ଼ିଓରେ ଆମର 2016 ମସିହାରେ କେମିତି କୋଶ୍ଚିନ୍ ଆସିଥିଲା ଏକ୍ଜାମ୍ରେ, ସେଇଟା ଆମେ ଡିଟେଲରେ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆଇଡ଼ିଆ ହେବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଲେଭେଲର କୋଶ୍ଚିନ୍ ଆସିଥିଲା 2016ରେ। ତ ବହୁତ ଟାଇମ୍ ଏବେ ପର୍ଯ୍ୟନ୍ତ ହେଇଗଲାଣି, 2025 ମାନେ ପାଖାପାଖି 9 ବର୍ଷ ହେଇଗଲାଣି 2016ରୁ ନେଇକି 2025 ପର୍ଯ୍ୟନ୍ତ। ତ ବହୁତ ସାରା ଚେଞ୍ଜେସ୍ ବି ହେଇଯିବ। ଯଦି ବି ଆମର OSF ନିଯୁକ୍ତିଟା ଏବେ ଆସିଯାଉଛି, ତାହେଲେ ଚେଞ୍ଜେସ୍ ରହିବ, ଏକ୍ଜାମ୍ ପ୍ୟାଟର୍ନ ବି ତୁମର ଚେଞ୍ଜ ହେଇଯିବ, ଏକ୍ଜାମ୍ ସିଲାବସ୍ ପ୍ରାୟ ସବୁକିଛି ଆମର ଚେଞ୍ଜ ହିଁ ହେଇଯିବାର ବହୁତ ପସିବିଲିଟି ରହିଛି 2025ରେ ଯେତେବେଳେ ବି ନିଯୁକ୍ତି ଆସିବ। 2016ରେ ଏଇସବୁ ଟପିକ୍ରୁ ନେଇକି କୋଶ୍ଚିନ୍ ରହିଥିଲା। ଟୋଟାଲ୍ ମାର୍କ ଯଦି କହିବ, ତାହେଲେ ଟୋଟାଲ୍ ମାର୍କ ରହିଥିଲା 25 ମାର୍କସର କୋଶ୍ଚିନ୍ ରହିଥିଲା, 25ଟା କୋଶ୍ଚିନ୍ ରହିଥିଲା। ଗୋଟେ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ଦିଆଯାଉଥିଲା ଏବଂ ଟାଇମ୍ କଥା ଯଦି କହିବ, ଟାଇମ୍ ଦିଆଯାଇଥିଲା 35 ମିନିଟ୍ସ। ଠିକ୍ ଅଛି, 35 ମିନିଟ୍ର ସମୟ ଦିଆଯାଇଥିଲା ଏବଂ 25ଟା କୋଶ୍ଚିନ୍ ରହିଥିଲା OSF ଏକ୍ଜାମ୍ରେ 2016 ମସିହାରେ। ଜିକେରୁ ନେଇକି 10ଟା କୋଶ୍ଚିନ୍ ଆସିଥିଲା ଜେନେରାଲ ନଲେଜ ଉପରେ। ନେକ୍ସଟ ଓଡ଼ିଆରୁ ରହିଥିଲା 5ଟା କୋଶ୍ଚିନ୍, ମ୍ୟାଥ୍ସର ରହିଥିଲା 5ଟା କୋଶ୍ଚିନ୍ ଏବଂ ରିଜନିଂରୁ ଯଦି ଦେଖିବ 2ଟା କୋଶ୍ଚିନ୍ ରହିଥିଲା, ଇଂଲିଶରୁ 3ଟା କୋଶ୍ଚିନ୍ ରହିଥିଲା। ଏ ଏକ୍ଜାମ୍ ପ୍ୟାଟର୍ନ ଏବେ ଯେଉଁ ପ୍ୟାଟର୍ନଟା ତୁମେ ଦେଖୁଛ, ଏକ୍ଜାମ୍ର କୋଶ୍ଚିନ୍ ପେପରରେ ଡିଟେଲ୍ ଏ ପ୍ୟାଟର୍ନରେ ହିଁ କୋଶ୍ଚିନ୍ସ ରହିଥିଲା। ଜିକେର ଅଧିକ କୋଶ୍ଚିନ୍ ଆସିଛି, ଜିକେରୁ 10ଟା କୋଶ୍ଚିନ୍ ଏଇଠି ନିଆଯାଇଛି, ଓଡ଼ିଆରୁ 5ଟା ରହିଥିଲା, ମ୍ୟାଥ୍ସର ବି ବହୁତ କମ୍, ମାନେ 5ଟା କୋଶ୍ଚିନ୍ ହିଁ ଦିଆଯାଇଥିଲା, ରିଜନିଂର 2ଟା, ଇଂଲିଶରୁ 3ଟା ଏବଂ ଏକ୍ଜାମ୍ ପେପରର ଲାଙ୍ଗୁଏଜ୍ ରହିଥିଲା ଇଂଲିଶ। ଇଂଲିଶ ଲାଙ୍ଗୁଏଜରେ ହିଁ ଏକ୍ଜାମ୍ର ପେପର ରହିଥିଲା। ଟୋଟାଲରେ 25ଟା କୋଶ୍ଚିନ୍ ରହିଥିଲା। ଏଇ ସବୁ ଟପିକ୍, ଏଇ ଯେଉଁ 5ଟା ଟପିକ୍ ଦେଖୁଛ, ଏ 5ଟା ଟପିକ୍ରୁ ହିଁ କୋଶ୍ଚିନ୍ ଆସିଥିଲା। ସିଚୁଏସନାଲ୍ ଆୱେରନେସ୍କୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ରହିନଥିଲା ସେତେବେଳେ। ତ ଏବେ 2025ରେ ଆମର ରହିବ କି ନାହିଁ, ସେଇଟା ମଧ୍ୟ କିଛି ବି କ୍ଲିଅର୍ ନାହିଁ। ବାକି ଯଦି କେହି ବି OSFର ଏଲିଜିବିଲିଟି ବିଷୟରେ ଜାଣିନ, ତା ସହିତ ଆମର ଯାହା ବି ଫିଜିକାଲ୍ ରିକ୍ୱାରମେଣ୍ଟ ରହୁଛି, ଏକ୍ଜାମ୍ର ସିଲାବସ୍ ହେଇଗଲା, ସେସବୁ ଡିଟେଲରେ ମୁଁ ପୂର୍ବରୁ ଡିସ୍କସନ୍ କରିଛି। 2025 ପାଇଁ ଆମର ଏକ୍ସପେକ୍ଟେଡ଼ କ'ଣ କେମିତି ସିଲାବସ୍ ରହିପାରେ, ଏଜ୍ ଲିମିଟ୍ ହେଇଗଲା, ତାପରେ ଯାହା ବି ଆମର ରିକ୍ୱାରମେଣ୍ଟ ରହିଛି ଏଲିଜିବିଲିଟି ହିସାବରେ ଏବଂ ସିଲେକ୍ସନ୍ ପ୍ରୋସେସ୍, ଫିଜିକାଲ୍ ରିକ୍ୱାରମେଣ୍ଟ ଯାହା ବି ରହିଛି, ହାଇଟ୍, ୱେଟ୍, ଚେଷ୍ଟ, ସେ ସବୁ କିଛି ବିଷୟରେ ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି। ତୁମମାନଙ୍କୁ ସେଇଟା ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ଚେକ୍ କରିକି ଦେଖିପାରିବ। ଠିକ୍ ଅଛି, ତ ଏଇଟା ରହିଥିଲା ଆମର 2016 ମସିହାରେ। ଜାଣିପାରିଲ, 5ଟା ଟପିକ୍ରୁ କୋଶ୍ଚିନ୍ ଆସିଥିଲା, ଜିକେର 10ଟା ଏବଂ ଓଡ଼ିଆର 5ଟା। ଆଜିର ଭିଡ଼ିଓରେ ଆମେ ଏଇ ଯେଉଁ 15ଟା କୋଶ୍ଚିନ୍ ରହିଲା, 15ଟା କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ମ୍ୟାଥ୍ର ଯେଉଁ 5ଟା କୋଶ୍ଚିନ୍ ରହିଛି, ଡିଟେଲରେ ଡିସ୍କସନ୍ କରିବା, ରିଜନିଂରୁ 2ଟା କୋଶ୍ଚିନ୍, ଇଂଲିଶରୁ 3ଟା କୋଶ୍ଚିନ୍। ତ ଟାଇମିଂ ରହିଥିଲା 35 ମିନିଟ୍, ବହୁତ ଅଧିକା ଟାଇମ୍ ଦିଆଯାଇଥିଲା 25ଟା କୋଶ୍ଚିନ୍କୁ ଏବଂ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିଥିଲା। ଏକ୍ଜାମ୍ର ଲାଙ୍ଗୁଏଜ୍ ରହିଥିଲା ଇଂଲିଶ। 2025ରେ ଆମର ଇଂଲିଶ ବି ଆସିପାରେ, ଓଡ଼ିଆ ବି ଆସିପାରେ। ଯାହା ଆସିବ ସେଇଟା ଆମର ଭେକେନ୍ସି ଆସିବା ପରେ ହିଁ କନଫର୍ମ ହେବ। ତାହେଲେ ଚାଲ ଆରମ୍ଭ କରିବା। ଜିକେରୁ ଫାର୍ଷ୍ଟ ଆମେ ଦେଖିବା ଯେ କ'ଣ କେମିତି କୋଶ୍ଚିନ୍ ରହିଥିଲା। ଜିକେକୁ ନେଇକି ଫାର୍ଷ୍ଟ କୋଶ୍ଚିନ୍ ରହିଥିଲା, Durand Cup is associated with the game of? କେଉଁ ଗେମ୍ ସହିତ କିମ୍ବା କେଉଁ ସ୍ପୋର୍ଟସ୍ ସହିତ ଏଇ ଯେଉଁ କପ୍ଟା ଦେଖୁଛ, ଡୁରଣ୍ଡ କପ୍ଟା ଦିଆଯାଉଥିଲା? Option A cricket, option B football, option C hockey, option D volleyball. ଏକ୍ଜାମ୍ର ତୁମେ ଦେଖିପାରୁଛ କୋଶ୍ଚିନ୍, ଏଇଟା ଇଜି ଟୁ ମଡରେଟ୍ ଲେଭେଲର କୋଶ୍ଚିନ୍ ରହିଥିଲା। ଯେଉଁ ବି 10ଟା କୋଶ୍ଚିନ୍ ଆସିଛି, 10ଟା ଯାକ କୋଶ୍ଚିନ୍ ତୁମେ ଦେଖିଲେ ଜାଣିପାରିବ। ନେକ୍ସଟ, ଏଇସବୁ କୋଶ୍ଚିନ୍ର ଆନ୍ସର୍ କରିପାରୁଛ କି ନାହିଁ ଏବେ ଚେକ୍ କର। ଯେଉଁଟାରେ ବି କୋଶ୍ଚିନ୍ର ଆନ୍ସର୍ ଆସୁଛି, ନିଜେ ନୋଟ୍ ଡାଉନ୍ କର ଏବଂ ଲାଷ୍ଟରେ ଜଣେଇବ ଯେ କେତେଟା କୋଶ୍ଚିନ୍ର ଆନ୍ସର୍ ତୁମେ ଦେଇପାରିଲ। ତା ହିସାବରେ ତୁମେ ମାନେ ଚେକ୍ କରିପାରିବ ଯେ ସେଇ ଲେଭେଲର ମାନେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ରହିଥିଲା, ତା ହିସାବରେ ତୁମେ ଏକ୍ଜାମ୍ଟାକୁ କ୍ୱାଲିଫାଏ କରିପାରିଥାନ୍ତ କି ନାହିଁ, ଯଦି ଏ କୋଶ୍ଚିନ୍ ତୁମକୁ ଦିଆଯାଇଥାନ୍ତା। ତ ଏଇଠି କ'ଣ କ'ଣ ଅପସନ୍ ରହିଲା? କ୍ରିକେଟ, ଫୁଟବଲ, ହକି, ଭଲିବଲ। କ'ଣ ହେବ correct answer? Option number B, football.
Durand Cup is associated with the game of football. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। Second number question, the headquarters of UNO. UNO ମାନେ କ'ଣ? United Nations Organizations. ଯେତିକି ବି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ରହିଲା, ସେଟା କେଉଁଠି ଅଛି? Is situated at କ'ଣ ପଚରା ହେଲା? ଦ ହେଡ଼କ୍ୱାର୍ଟର, UNO ର ହେଡ଼କ୍ୱାର୍ଟରଟା କେଉଁଠି ରହିଛି? ନ୍ୟୁୟର୍କ, USA, ଦ ହଗ୍ ଯେଉଁଟାକି ନେଦରଲ୍ୟାଣ୍ଡସର, ନେକ୍ସଟ ଆସିଲା Geneva, D Paris. Correct answer କ'ଣ ହେବ? ଅପସନ୍ ନମ୍ବର ଏ, ନ୍ୟୁୟର୍କ, ଯେଉଁଟାକି ୟୁଏସ୍ଏର ୟୁଏନ୍ଓର ହେଡ଼କ୍ୱାର୍ଟରଟା ଅପସନ୍ ନମ୍ବର ଏ ଏଇଠି ଆସିବ କରେକ୍ଟ ଆନ୍ସର, ନ୍ୟୁୟର୍କରେ ଅବସ୍ଥିତ ରହିଛି। ନେକ୍ସଟ ଦେଖ question number 3, who was the CM of Odisha at the time of India's independence? ଯେତେବେଳେ ଭାରତର ସ୍ୱାଧୀନତାର ସମୟ ଥିଲା, ସେତେବେଳେ ଓଡ଼ିଶାର CM କିଏ ଥିଲେ, ଚିଫ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ, ଜେବି ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ଫୋର୍ଥ ନମ୍ବର ଅପସନରେ ଦିଆଯାଇଛି ଡକ୍ଟର ହରେକୃଷ୍ଣ ମହତାବ। କରେକ୍ଟ ଆନ୍ସର କ'ଣ ଆସିବ? ଇଣ୍ଡିଆର ମାନେ ଭାରତର ସ୍ୱାଧୀନତା ଟାଇମ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ରହିଥିଲେ? ଆନ୍ସର ଆସିବ option number D, Harekrushna Mahtab. Doctor Harekrushna Mahtab India independence ଟାଇମ୍ରେ ଓଡ଼ିଶାର CM ରହିଥିଲେ। Next question, fourth number, Galileo was an Italian astronomer who? ଆଉ ଯେଉଁ ଚାରିଟା ଅପସନ୍ ଦେଖୁଛ, ତା ଭିତରୁ କେଉଁଟା କରେକ୍ଟ? କ'ଣ କରିଥିଲେ ଗାଲିଲିଓ? ପୁରା ନାଁ ହେଉଛି ଗାଲିଲିଓ ଗାଲିଲେଇ। ତ Galileo was an Italian astronomer. ସେ ଜଣେ ଇଟାଲିଆନ୍ ଆଷ୍ଟ୍ରୋନମର ଥିଲେ, ଯିଏକି କ'ଣ କରିଥିଲେ? ଅପସନ୍ ଏ ହେଇଯିବ correct answer, develop the telescope. Telescope develop କରିଥିଲେ କିଏ? ଗାଲିଲିଓ। ତ ମନେ ରଖିବ, ଗାଲିଲିଓ ହେଉଛନ୍ତି ଟେଲିସ୍କୋପ୍ ଡେଭଲପର। ତ ଯେତେବେଳେ ବି ତୁମର ଏକ୍ଜାମ୍ର କ୍ୱେଶ୍ଚନ୍ ଆସିପାରେ, ଏଇ ଯେଉଁ ଟପିକ୍ ଯାକ ଦେଖୁଛ, ଯେମିତିକି CM ହେଇଗଲା, PM ହେଇଗଲା, ସେମାନଙ୍କ ଟେନ୍ୟୁର୍ ହେଇଗଲା, ସ୍ପୋର୍ଟସ୍ ରିଲେଟେଡ୍ ହେଇଗଲା, ତାପରେ ଏବେ ଏଇଠି ଯେମିତି ଦେଖୁଛ ଇନଭେନସନ୍ ଉପରେ ହେଇଗଲା, ନେକ୍ସଟ ଆଗକୁ ଯାହା କ୍ୱେଶ୍ଚିନ୍ ରହିବ ସେଇ ସବୁ ଟପିକ୍ ଉପରେ ତୁମେ ଜିକେ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିପାରିବ। ଚାରିଟା କ୍ୱେଶ୍ଚିନ୍ ଜାଣିପାରିଲ କେଉଁ କେଉଁ ଟପିକ୍ରୁ ଆସିଛି। ନେକ୍ସଟ ଏବେ ଚାଲ ଦେଖିବା next question. Next question number 5, the Film and Television Institute of India is located at? ଇଣ୍ଡିଆର ଫିଲ୍ମ ଆଉ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି, କେଉଁଠି ଅବସ୍ଥିତ ରହିଛି ଭାରତର Film and Television Institute? Option Pune, Maharashtra, option B Rajkot, Gujarat, option C Pipili, Odisha, option D Perambur, Tamil Nadu. Correct answer କ'ଣ ହେବ? Option number A, Pune. ତ ଇଣ୍ଡିଆର ଯେଉଁ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ରହିଛି, ସେଟା କେଉଁଠି ରହିଛି? ପୁନେରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆସ, 6 number question, the ozone layer restricts. Ozone layer କାହାକୁ ରେଷ୍ଟ୍ରିକ୍ଟ କରିଥାଏ, କାହାକୁ ଆସିବା ପାଇଁ ଦେଇନଥାଏ? Option A visible light, option B infrared radiation, option C X-rays and gamma rays, option D ultraviolet rays. କ'ଣ ହେବ correct answer? The ozone layer ମାନେ ଯେଉଁ O3 ଲେୟାରଟା ରହିଛି, ସେଟା କାହାକୁ ରେଷ୍ଟ୍ରିକ୍ଟ କରିଥାଏ? Option number D ultraviolet rays କିମ୍ବା ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ବି କହିପାରିବୁ, କିମ୍ବା ଯାହାକୁ ଆମେ UV rays ବୋଲି କହିଥାନ୍ତି। ଅଲ୍ଟ୍ରାଭାୟୋଲେଟ୍ ମାନେ UV। ତ UV ରେଜ୍କୁ ରେଷ୍ଟ୍ରିକ୍ଟ କରିଥାଏ କିଏ? Ozone layer. ମନେ ରହିଲା, ozone layer restrict UV rays. Next ତାପରେ ଦେଖ 7 number question, heavy water plant in Odisha. ଓଡ଼ିଶାର ହେଭି ୱାଟର ପ୍ଲାଣ୍ଟଟା କେଉଁଠି ଅବସ୍ଥିତ ରହିଛି? Heavy water plant in Odisha is located at Paradip, Talcher, Sambalpur, Baliapal. କ'ଣ ହେବ କରେକ୍ଟ ଆନ୍ସର? କେଉଁଠି ରହିଛି? କରେକ୍ଟ ଆନ୍ସର ଆସିବ option number B, Talcher. Heavy water plant in Odisha is located at Talcher. ତ ଅପସନ୍ ନମ୍ବର ବି ଏଇଠି ଆସିଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ 8 number, which of the following states do not touch the boundary of Odisha? ଓଡ଼ିଶାର ବାଉଣ୍ଡ୍ରିକୁ କେଉଁ ରାଜ୍ୟଟା ଆ ଭିତରୁ ଟଚ୍ କରେନି? ଫର୍ଷ୍ଟ ଦିଆଯାଇଛି ଆନ୍ଧ୍ରପ୍ରଦେଶ, ନେକ୍ସଟ ବିରେ ରହିଛି ଝାଡ଼ଖଣ୍ଡ, ସିରେ ଛତିଶଗଡ଼, ଡିରେ ମଧ୍ୟପ୍ରଦେଶ। କେଉଁଟା ହେବ correct answer? Option A, B, C, D. ତ ଏଇଠି କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶଟା ଏଇଠି କରେକ୍ଟ ଆନ୍ସର ହେବ। ବାକି ସବୁ ଯାକ ଓଡ଼ିଶାର ବର୍ଡ଼ର ସହିତ ମାନେ ରହିଛି ଲାଗିକି। କେବଳ ଏଇ ଯେଉଁ ଆମର ଅପସନ୍ ନମ୍ବର ଡିଟା ଦେଖୁଛ, MP Madhya Pradesh, ସେଇଟା ହେଇଯିବ correct answer. Madhya Pradesh state do not touch the boundary of Odisha. Next ଦେଖ ଲାଷ୍ଟ ଦୁଇଟା question, 9 number, Sardar Sarovar project is associated with which river? କେଉଁ ରିଭର ସହିତ ଆସୋସିଏଟ୍ ଏଇ ଯେଉଁ ପ୍ରୋଜେକ୍ଟର ନାଁଟା ତୁମେ ଦେଖୁଛ, ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଆମର କେଉଁ ନଦୀ ସହିତ ଜଡ଼ିତ, କେଉଁ ରିଭର ସହିତ ଜଡ଼ିତ? ମହାନଦୀ, ତାପ୍ତି, ବେଟୱା, ନର୍ମଦା। କ'ଣ ହେବ correct answer? Option number D, Narmada ନଦୀ ସହିତ ଜଡ଼ିତ ଏଇ ଯେଉଁ ପ୍ରୋଜେକ୍ଟଟା ଆମର ରହିଲା। Sardar Sarovar project is associated with Narmada river. Next 10 number କ୍ୱେଶ୍ଚିନ୍ରେ ରହିଛି କାଜିରଙ୍ଗା ସାଙ୍ଚୁଆରୀ ବିଷୟରେ। ତ Kaziranga sanctuary was set up to protect which animal? କେଉଁ ଆନିମଲ୍କୁ ପ୍ରୋଟେକ୍ଟ କରିବା ପାଇଁ ଏଇ ଯେଉଁ ଆମର ସାଙ୍ଚୁଆରୀଟା ରହିଲା, ସେଇଟାକୁ ସେଟଅପ୍ କରାଯାଇଥିଲା Kaziranga sanctuary? Tiger, elephant, rhinoceros, bird. କ'ଣ ହେବ correct answer? Option number C, ରାଇନୋସରସ୍। କାଜିରଙ୍ଗା ସାଙ୍ଚୁଆରୀଟା ଯେଉଁ ରହିଲା, ସେଇଟା ରାଇନୋସରସ୍ ଆନିମଲକୁ ପ୍ରୋଟେକ୍ଟ କରିବା ପାଇଁ ସେଟଅପ୍ କରାଯାଇଥିଲା। ତ ଏଇ ଯେଉଁ 10ଟା କ୍ୱେଶ୍ଚିନ୍ ତୁମେ ଦେଖିଲ, ପୂର୍ବ ବର୍ଷ OSFରେ ଆମର ଏଇ 10ଟା କ୍ୱେଶ୍ଚିନ୍ ଆସିଥିଲା ଜିକେକୁ ନେଇକି, ଜେନେରାଲ ନଲେଜ ଉପରେ ଏଇ 10ଟି କ୍ୱେଶ୍ଚିନ୍ ହିଁ ରହିଥିଲା। 10ଟା ଯାକ କ୍ୱେଶ୍ଚିନ୍ ଜାଣିପାରିଲ ତ 10ଟା କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ, ସେଇଟା ତୁମେ ନିଜେ କମେଣ୍ଟ ସେକ୍ସନରେ ଜଣେଇବ। କ୍ୱେଶ୍ଚିନ୍ର ଲେଭେଲ୍ କେମିତି କ'ଣ ଥିଲା ଏବଂ ପ୍ୟାଟର୍ନ ବି ତ ଦେଖିଲ, ଲେଭେଲ୍ ଦେଖିଲ, ତ କେମିତି କ'ଣ ତୁମମାନଙ୍କୁ ଲାଗିଲା, କେଉଁ ଲେଭେଲ୍ର କ୍ୱେଶ୍ଚିନ୍ ରହିଛି, ନିହାତି କମେଣ୍ଟ କରି ଜଣାଇବ। ଏବେ ଚାଲ ଦେଖିବା ଆମ ଓଡ଼ିଆରେ ଆମର କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଓଡ଼ିଆର ଫର୍ଷ୍ଟ କ୍ୱେଶ୍ଚିନ୍ ମାନେ 11 ନମ୍ବର କ୍ୱେଶ୍ଚିନ୍, 10ଟା ଜିକେର କ୍ୱେଶ୍ଚିନ୍ ଆମେ କରିସାରିଲେ। ତ 11 ନମ୍ବରରେ ଓଡ଼ିଆର କ୍ୱେଶ୍ଚିନ୍ ଆସିଲା, କ'ଣ ରହିଛି ଦେଖ। ଫର୍ଷ୍ଟରେ ହିଁ ପ୍ରତିଶବ୍ଦକୁ ନେଇକି ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ ରାତି ଶବ୍ଦର ପ୍ରତିଶବ୍ଦ ବାଛନ୍ତୁ। ଅପସନ୍ରେ ରହିଛି ଅଭ୍ର, ଦାମିନୀ, ଶବରୀ, କୌଣସିଟି ନୁହେଁ। ତ ଏଇଠି ପ୍ରାୟ ପିଲା କନଫ୍ୟୁଜ୍ ହେଇକି କ'ଣ କରନ୍ତି, ଦାମିନୀକୁ ସିଲେକ୍ଟ କରିଦିଅନ୍ତି, ଅପସନ୍ ନମ୍ବର ବି ମାନେ କରି ବି ଦେଇଛନ୍ତି। ତ ଏଇଟା ଆମର କରେକ୍ଟ ନୁହଁ, ଦାମିନୀ ନୁହେଁ, ସେଇଟା କ'ଣ ଯାମିନୀ। ଯଦି ଯାମିନୀ ରହିଥିବ ତାହେଲେ ଜାଣିବ ଯାମିନୀଟା ହେଉଛି ରାତିର ଗୋଟେ ପ୍ରତିଶବ୍ଦ, କିନ୍ତୁ ଏଇଠି କ'ଣ ଦିଆହେଇଛି ଦାମିନୀ, ତ ଅପସନ୍ ବି କରେକ୍ଟ ହେଲାନି। କ'ଣ ହେବ? ଅପସନ୍ ନମ୍ବର ସି ଶବରୀ। ରାତିର ହେଉଛି ଗୋଟେ ପ୍ରତିଶବ୍ଦ ଶବରୀ। ତ ଏଇଠି ବହୁତ ଜଣଙ୍କର ମାଇଣ୍ଡରେ ଦାମିନୀଟା ମଧ୍ୟ ଆସିଯାଇଥିବ, କିନ୍ତୁ ସେଇଟା ଦାମିନୀ ନୁହେଁ, ଯାମିନୀ। ଯଦି ଦାମିନୀ ଯାମିନୀ ଦୁଇଟା ଯାକ ରହିଛି, କ'ଣ ହେବ କରେକ୍ଟ ଆନ୍ସର? ଯାମିନୀ। ରାତିର ପ୍ରତିଶବ୍ଦ ହେଉଛି ଯାମିନୀ। ଏବଂ ଏଇଠି ଯେଉଁ ଚାରିଟା ଅପସନ୍ ଦେଖୁଛ ତା ଭିତରୁ ଗୋଟେ ତ କୌଣସିଟି ନୁହଁ ରହିଛି। ଅଭ୍ର, ଦାମିନୀ ଏବଂ ଶବରୀ ଭିତରୁ କରେକ୍ଟ ଆନ୍ସର ଆମର କ'ଣ ହେବ? ଶବରୀ। ରାତିର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ସି। ତାପରେ ଆସିଲା ତାର ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ନିମ୍ନରେ ଦିଆଯାଇଥିବା ଇଂରାଜୀ ଶବ୍ଦ ଓଡ଼ିଆ ରୂଢ଼ି ରୂପରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ଚିହ୍ନିତ କର। ଏଠି ଗୋଟେ ୱାର୍ଡ଼ ତୁମ ପାଇଁ ଦିଆଯାଇଛି ୟୁନାନିମିଟି। ତ ୟୁନାନିମିଟି ଯେଉଁ ଶବ୍ଦଟା କିମ୍ବା ୱାର୍ଡ଼ଟା ରହିଛି ଇଂଲିଶର, ତାର ମିନିଂ କ'ଣ ହେବ ଓଡ଼ିଆରେ, ତୁମକୁ ଆ ଭିତରୁ ସେଇଟା ବାହାର କରିକି ଲେଖିବାର ଅଛି। ଅପସନ୍ ଏ ବନ୍ଧୁତ୍ୱ, ଅପସନ୍ ବି ସର୍ବସମ୍ମତି, ଅପସନ୍ ସି ଶତ୍ରୁତା, ଅପସନ୍ ଡି ବିମତ। କ'ଣ ହେବ କରେକ୍ଟ ଆନ୍ସର? ୟୁନାନିମିଟି ମାନେ କ'ଣ କହିଲେ ଗୋଟେ ଟାଇପ୍ର ଏଗ୍ରିମେଣ୍ଟ। ବହୁତ ଜଣ ଅଛନ୍ତି ଗୋଟେ ସ୍ଥାନରେ, ତ ଏଗ୍ରିମେଣ୍ଟଟା ବନା ହେବ କ'ଣ ସମସ୍ତଙ୍କ ସହମତି ନେଇକି। ଯେତେବେଳେ ସମସ୍ତେ ରାଜି ହେବେ, ସହମତି ଦେବେ, ସେତେବେଳେ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ତ ସେଇ ହିସାବରେ ହିଁ ଆର ମିନିଂଟା ଆସିଥାଏ। କରେକ୍ଟ ଆନ୍ସର ଆସିଯିବ ଅପସନ୍ ନମ୍ବର ବି ସର୍ବସମ୍ମତି। ଯେତେବେଳେ ସମସ୍ତଙ୍କ ସମ୍ମତି ରହିଥିବ ଅର୍ଥକୁ ବୁଝାଏ ୟୁନାନିମିଟି, ଏବଂ ଏଇଠି ତୁମର କରେକ୍ଟ ଆନ୍ସର ହେଇଯିବ option number B. Next question, question number 13, ନିମ୍ନଲିଖିତ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କରନ୍ତୁ। ଏଇଠି ଗୋଟେ ୱାର୍ଡ଼ ଦିଆଯାଇଛି ମୃଣ୍ମୟ। ତ ମୃଣ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ମୃତଯୁକ୍ତ ମୟ, ମୃତଯୁକ୍ତ ମୟ, ମୃଣଯୁକ୍ତ ଅୟ, କୌଣସିଟି ନୁହେଁ। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ମୃତଯୁକ୍ତ ମୟ ଇକ୍ୱାଲ୍ସ ଟୁ କ'ଣ ହେବ? ମୃଣ୍ମୟ। ତ ମୃଣ୍ମୟର ସଠିକ୍ ସନ୍ଧି ବିଚ୍ଛେଦ ଆସିଗଲା ମୃତଯୁକ୍ତ ମୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 14 ନମ୍ବର କ'ଣ ରହିଛି, ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦଟି ବାଛନ୍ତୁ। ଚାରିଟା ୱାର୍ଡ଼ ରହିଛି, ଆ ଭିତରୁ କେଉଁଟା ହେଉଛି ସୂର୍ଯ୍ୟର ଗୋଟିଏ ପ୍ରତିଶବ୍ଦ? ହିମାଂଶୁ, ସୀତାଂଶୁ, ସହସ୍ରାଂଶୁ, କୌଣସିଟି ନୁହେଁ। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ସି ସହସ୍ରାଂଶୁ। ସହସ୍ରାଂଶୁଟା ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ ରହିଲା ହିମାଂଶୁ ଆଉ ସୀତାଂଶୁ, ଏଇ ଦୁଇଟା କାହାର ପ୍ରତିଶବ୍ଦ ନିଶ୍ଚୟ କମେଣ୍ଟ କରି ଜଣାଇବ। ନେକ୍ସଟ ରହିଲା 15 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛନ୍ତୁ। ୱାର୍ଡ଼ କ'ଣ ଦିଆଯାଇଛି? ପରୋକ୍ଷ। ତ ପରୋକ୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ, ପ୍ରତୀକ, ପ୍ରତ୍ୟେକ। କ'ଣ ହେବ? ପରୋକ୍ଷର ପ୍ରତ୍ୟକ୍ଷ ହେବ। ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ କହିଥାନ୍ତେ ଶୁଣିଥିବ, ତ ସେଇ ହିସାବରେ ମଧ୍ୟ ତୁମେ ଜାଣିପାରିବ ବିପରୀତଟା କ'ଣ ଆସିବ। ତ ପରୋକ୍ଷର ବିପରୀତ ଆସିଯିବ ପ୍ରତ୍ୟକ୍ଷ। ଏଇ ପାଞ୍ଚଟି କ୍ୱେଶ୍ଚିନ୍ ଓଡ଼ିଆକୁ ନେଇକି ରହିଥିଲା ଏବଂ ପ୍ରଥମ 10ଟି କ୍ୱେଶ୍ଚିନ୍ ଆମର ଜିକେକୁ ନେଇକି ରହିଥିଲା। ତ ଟୋଟାଲରେ ଆମେ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ 25ରୁ, ଆଉ ବାକି ରହିଲା 10ଟା କ୍ୱେଶ୍ଚିନ୍, ଯେଉଁଥିରେ କି ଇଂଲିଶ ରହିଛି 3ଟି ଏବଂ ଆମର ରିଜନିଂ ରହିଛି 2ଟା କ୍ୱେଶ୍ଚିନ୍, ମ୍ୟାଥ୍ର ରହିଛି 5ଟା କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ ସେସବୁ ଡିସ୍କସନ୍ କରିବା, କ'ଣ କ'ଣ କ୍ୱେଶ୍ଚିନ୍ ଆସିଲା ସେଇ 3ଟା ଟପିକ୍ରୁ। ନେକ୍ସଟ ଆଜି ଯେଉଁ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏଥିରୁ ତୁମର କେତେ କ'ଣ ତୁମେ ସିକ୍ୟୋର କରିପାରିଲ, 15ଟା କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।